ନମସ୍କାର, ତ୍ରିଶାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଜାଗର ବା ମହାରାତ୍ରି ସ୍ପେସିଆଲର ଭେଜ୍ ଥାଳି ରେସିପି ସେୟାର କରିବି, ଯାହାକି ଆମେ ଦେଶୀ ଘିଅରେ ବନେଇବା ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ପ୍ରଥମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ପୁରୁଣା ସବସ୍କ୍ରାଇବର୍ ଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ମୋର ଭିଡ଼ିଓ ଦେଖୁଥାନ୍ତୁ, ତେବେ ଜାଣିପାରିବେ ମୁଁ ସବୁ କ'ଣ କ'ଣ ସାମଗ୍ରୀ ୟୁଜ୍ କରି ଏସବୁ ରେସିପି ବନେଇଛି। ତେବେ ଆମେ ପ୍ରଥମେ ସାଧା ଭାତ ପ୍ରସ୍ତୁତ କରିବା। ସାଧା ଭାତ ପାଇଁ ଏଠି ମୁଁ ଗୋଟେ ତସଲା ଗରମ କରିଥିଲି, ସେଥିରେ ଏବେ ମୁଁ ପାଣି ଦେଇଦେବି। ଏଠି ମୁଁ 4 ଗ୍ଲାସ୍ ଚାଉଳ ରଖିଛି, ସେଥିପାଇଁ ଏଠି ମୁଁ 8 ଗ୍ଲାସ୍ ପାଣି ଦେଇଦେବି। ତ ଏଠି ମୁଁ 8 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅଟି ପକାଇବା ଦ୍ୱାରା ଭାତଟି ଆମର ଛାଡ଼ି ଛାଡ଼ି ବା ଝୁଣଝୁଣା ହୋଇ ହେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପାଣିଟି ଆମର ଗରମ ହେଇସାରିଲାଣି। ଗରମ ହେଲା ପରେ ଏଥିରେ ମୁଁ ଚାଉଳ ପକାଇ ଦେଇଛି। ତ ନର୍ମାଲି ଅରୁଆ ଚାଉଳ ଏଠି ମୁଁ ନେଇଛି। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, 15ରୁ 20 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏଠି ମୋର ଭାତଟି ହେଇ ଆସିଲାଣି। ତ ଏଠି ଭାତଟି ହେଇଗଲା। ଏବେ ଆମେ ପ୍ରସ୍ତୁତ କରିନେବା ମୁଗ ଡାଲମା। ମୁଗ ଡାଲମା ପାଇଁ ଏଠି ମୁଁ ଗୋଟେ ଡେକ୍ଚିରେ ପାଣି ଦେଇଦେଇଛି। ତ ଏଠି ମୁଁ 4 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ କିଛି ପକାଇ ନେବା, ଯେହେତୁ ଆମେ ସାଧା ବନେଇବା। ବର୍ତ୍ତମାନ ଆମର ପାଣିଟି ତାତି ଆସିଲାଣି। ଏବେ ସେଥିରେ ଆମେ ଧୁଆ ମୁଗ ଡାଲି ପକାଇଦେବା। ମୁଁ ଏଠି ମୁଗ ଡାଲିକୁ ଧୋଇ ରଖିଛି। ଭଜା ମୁଗ ଡାଲି ନେଇଛି, ଆପଣ ଚାହିଁଲେ କଞ୍ଚା ମୁଗ ଡାଲି ବି ନେଇପାରିବେ। ତ ଡାଲିଟି ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ତ ଆପଣ ଯାହା ଯେଉଁ କୌଣସି ପରିବା ପସନ୍ଦ କରନ୍ତି, ତାକୁ ପକାଇ ପାରିବେ। ଆଳୁ ପକାଇ ସାରିଲା ପରେ ଦେଶୀ ଆଳୁକୁ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ସେଥିରେ ଏବେ ଆମେ ବାଇଗଣ ପକାଇ ନେବା। ତ 2ଟି ବାଇଗଣକୁ କାଟି ରଖିଥିଲି, ପକାଇ ଦେଇଛି। ଏବେ ସେଥିରେ ଗୋଟେ କଞ୍ଚା କଦଳୀକୁ ମଧ୍ୟ ପକାଇଦେବା। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଲୁଣଟି କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ଆକୁ ଭଲ ଭାବରେ ସିଝିବା ଯାଏଁ କୁକ୍ କରିବା। ତ କଭର୍ କରି ନେଇଛି। ଏଠି ମୋର ଡାଲି ବା ଡାଲମା ସିଝି ସାରିଲାଣି। ମିନିମମ୍ ମୋର ଏଠି ଅଧଘଣ୍ଟା ଲାଗିଗଲା ଡାଲମା ସିଝିବା ପାଇଁ। ତ ଏହିପରି ଫଳ ଫଳ ରଖିବେ, ବେଶୀ ୟାକୁ ଘୋଟିବା ନାହିଁ, ଅଳ୍ପ ଟିକେ ଜଷ୍ଟ ଘୋଟି ନେବା ଡଙ୍କିରେ। ତବେ ଡାଲମାଟା ବନ୍ଦ କରି ଆମେ ଫୁଟଣ ଦେବା। ସେଥିପାଇଁ ଗୋଟେ କରେଇ ଗରମ କରିଦେଇଛି। ସେହି କରେଇରେ କିଛି ଘିଅ ପକାଇ ନେଉଛି। ଘିଅଟି ଗରମ ହେଇସାରିଲାଣି। ଏବେ ସେଥିରେ ଜିରା ଗୋଟେ ଚାମଚ ପକାଇଦେବା। ଜିରାଟି ଫୁଟି ଆସିଲାଣି। ଏବେ ସେଥିରେ ଅଦା ଛେଚାକୁ ପକାଇ ନେବା। ତ କିଛି ଶୁଖା ଲଙ୍କା ପକାଇ ନେବା। ହେଲା ପରେ ତେଜପତ୍ର ଦୁଇଟିକୁ ଏହିପରି ଗଡ଼ି କରି ପକାଇ ନେବା। ଏସବୁକୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଠି ସବୁ ଶୁଖା ମସଲା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଚପ୍ କରି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ରଟି ଫୁଟଣରେ ଦେଲେ ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଫୁଟଣ। ଏବେ ସେଥିରେ ଆମେ ଡାଲମା ପକାଇ ନେବା। ତ ଏଠି ମୁଁ ସବୁ ଡାଲମା ପକାଇ ଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଡାଲମାଟି ଏବେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଶୁଖା ଲଙ୍କା ଏବଂ ଭଜା ଜିରାକୁ ଗୁଣ୍ଡ କରି ରଖିଥିଲି, ସେଇଥିରୁ 2 ଚାମଚ ଖଣ୍ଡେ ପକାଇଦେବା। ସାଧା ଡାଲମାରେ ଏହା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଫ୍ଲେଭର୍ ମଧ୍ୟ ଭଲ ଲାଗିଥାଏ। ଏବେ ଆମେ ଗ୍ରୀନ୍ ମଟର ବା ଖଜରା ଖଟା କରିବା। ତ ସେଥିପାଇଁ ଗୋଟେ କରେଇ ନେଇଯାଇଛି। ସେହି କରେଇରେ ଘିଅ ଦେଇଦେବା ଆମେ ଗୋଟେ ଚାମଚ। କ୍ଷମା କରିବେ, ମୋର ଏଠି ହାତଟି କଟିଯାଇଛି, ସେଥିପାଇଁ ମୁଁ ବ୍ୟାଣ୍ଡେଡ଼ ଲଗେଇଛି। ଆମର ଘିଅଟି ମେଲ୍ଟ ହେଇଯାଇଛି, କରେଇ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଅଦା ଛେଚା ଗୋଟେ ଚାମଚ ପକାଇ ନେବା। ଗ୍ରୀନ୍ ଚିଲି ତିନୋଟିକୁ ଗଡ଼ି କରି ରଖିଛି, ତାକୁ ମଧ୍ୟ ପକାଇ ନେବା। ଭୃସଙ୍ଗ ପତ୍ର 2 ଡାଳକୁ ଏଠି ମୁଁ ପକାଇଦେବି। ତ ଏଠି ଭୃସଙ୍ଗ ପତ୍ର 2 ଡାଳରୁ ତା'ର ପତ୍ର ପକାଇ ଦେଇଛି। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟି ଫୁଟିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ସେଥିରେ ଆମେ କାଟି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ଭଲ ଭାବରେ ୟାକୁ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତଟି ଆମର ଟମାଟୋଟି ସିଝି ନ ଯାଇଛି। ତ ତାକୁ ଏବେ ଆମେ କଭର୍ କରିନେବା। କିଛି ସମୟ କଭର୍ ଓପେନ୍ କରି ଦେଖିବା, ଟମାଟୋଟି ଆମର ଟିକିଏ ସଫ୍ଟ ହୋଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟି ଦେଲେ ଟମାଟୋ ଶୀଘ୍ର ସଫ୍ଟ ହୋଇଯିବ। ତ ଲୁଣ ପକାଇ ତାକୁ କଭର୍ କରିନେବା। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଟମାଟୋଟି 80% ମେଲ୍ଟ ହେଇଯାଇଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ କିଛି ପକାଇ ନେବା ଏବଂ ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ପକାଇ ନେବା କଲର୍ ପାଇଁ। ପୁଣି ୟାକୁ ଭଲ ଭାବରେ ଭାଜି ନେବା। ତ ଏଠି ଆମର ଭଜା ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ତ ଆପଣ କେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ଏଠି ପାଣି ଦେଇଦେଇଛି। ଏବେ ସେଥିରେ ମୁଁ ଫ୍ରୋଜେନ୍ ମଟର ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଫ୍ରୋଜେନ୍ ମଟର ନାହିଁ, ତେବେ ଚୋପା ଛଡ଼ା ମଟରକୁ ଟମାଟୋ ସହିତ ମଧ୍ୟ ପକାଇ ଭାଜି ନେବେ। ବର୍ତ୍ତମାନ ତାକୁ କଭର୍ କରିନେବା। କିଛି ସମୟ ପରେ ଦେଖିପାରିବେ, ଆମର ଖଟାଟି ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଖଜରା ପ୍ୟାକେଟଟିକୁ ବା ଖଜରା 100 ଗ୍ରାମକୁ ସିଝେଇ ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ପୁଣି ଆମେ କଭର୍ କରିନେବା। ତ କିଛି ସମୟ ପରେ ଆମେ କଭର୍ ଓପେନ୍ କରି ଦେଖିବା। ଦେଖିପାରୁଥିବେ, ଖଟାଟି ଆମର ପରଫେକ୍ଟ ହେଇ ଆସିଲାଣି। ଏହି ସମୟରେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ତ ଚିନି ପକାଇ ଆକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଚିନିଟି ମେଲ୍ଟ ହୋଇ ଝୋଳଟି ବହଳା ହେଇଯିବ। ତ ଦେଖିଲେ ନା, କଲର୍ଟି କେତେ ସୁନ୍ଦର ଦିଶୁଛି ଖଜରାର। ଏବେ ସେଥିରେ ଧନିଆ ପତ୍ର କିଛି ପକାଇ ନେବା। କଟା ଧନିଆ ପତ୍ରକୁ ପକାଇ ଭଲ ଭାବରେ ଆକୁ ଟିକେ ମିକ୍ସ କରିନେବା। ଆକୁ ଆଉ ଟିକେ ସମୟ କଭର୍ କରିଦେବା। ତ ଆମର ଏଠି ପ୍ରସ୍ତୁତ ହେଇଗଲା ଖଜରା ଏବଂ ଗ୍ରୀନ୍ ମଟରର ଖଟା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ସାଇଡ଼୍ କରିନେବା। ଏବେ ଆମେ ପ୍ରସ୍ତୁତ କରିବା ଧଳା ବୁଟ ଏବଂ ପନିରର ଝୋଳ। ତ ସେଥିପାଇଁ ଗୋଟେ କରେଇ ଗରମ କରିଦେଇଛି। ସେହି କରେଇରେ ଘିଅ ଦେଇଦେବି। ତ ଏଠି ଘିଅ ଗୋଟେ ଚାମଚ ଦେଇଦେଇଛି। ଘିଅଟି ତାତି ସାରିଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇଦେବା ଏବଂ ତିନୋଟି ଲବଙ୍ଗ, ତିନୋଟି ଗୁଜୁରାତିକୁ ମଧ୍ୟ ପକାଇ ନେବା। ତେଜପତ୍ର ଦୁଇଟାକୁ ଗଡ଼ି କରି ପକାଇ ନେବା ଏବଂ ଶୁଖା ଲଙ୍କା ଦୁଇଟାକୁ ମଧ୍ୟ ପକାଇ ଆକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏବେ ସେଥିରେ ଆମେ ଅଦା ଛେଚାକୁ 2 ଚାମଚ ପକାଇ ନେବା। ତ ଏଠି ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଆପଣ ଚାହିଁଲେ ଛେଚି କରି ନେଇପାରିବେ ବା ବାଟି କରି ବି ନେଇପାରିବେ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବା। ତ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଛି ଏବଂ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଅଧ ଚାମଚ ପକାଉଛି। ଏଇଟା ପକାଇବା ଦ୍ୱାରା କଲର୍ଟି ବହୁତ ବଢ଼ିଆ ଆସିବ। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ନେବା ଏବଂ ଏଠି ଧନିଆ ଗୁଣ୍ଡ ପକାଇ ନେବା। ଧନିଆ ଗୁଣ୍ଡ 2ରୁ 2.5 ଚାମଚ ଖଣ୍ଡେ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ସେଥିରେ ଆମେ କିଛି ପାଣି ଟିକେ ଦେଇଦେବା। ପାଣି ଦେଇ ଭଲ ଭାବରେ ଶୁଖା ମସଲାକୁ କଷେଇ ନେବା। ସେ ପର୍ଯ୍ୟନ୍ତ କଷେଇବା ଯେପର୍ଯ୍ୟନ୍ତ କି ଆର କଞ୍ଚା ସ୍ମେଲ୍ ଚାଲି ନଯାଇଛି। ତ ଏଠି ଆମର ମସଲାଟି ତେଲ ବା ଘିଅ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ସେଥିରେ 2ଟି ଟମାଟୋ ପିଉରି ପକାଇଦେବା। 2ଟି ଟମାଟୋକୁ ମୁଁ ଏଠି ପିଉରି କରି ରଖିଥିଲି ବାଟି କରି ଗ୍ରାଇଣ୍ଡରରେ।
ଆପଣ ଚାହିଁଲେ ଏଠି ସ୍ଲାଇସେସ୍ କରି ମଧ୍ୟ ପକାଇ ପାରିବେ। ତ ଆକୁ କଭର୍ କରି କିଛି ସମୟ କୁକ୍ କରିବା। ତ ଦେଖିପାରୁଥିବେ, ଏଠି ଆମର ଘିଅ ବା ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ପକାଇବା ଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ ଏବଂ ସେ ତା'ର ଏକ୍ସଟ୍ରା ପାଣିକୁ ମଧ୍ୟ ସୋକ୍ କରିଦେବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେଲି। ଆକୁ ଭଲ ଭାବରେ ଆମେ କଷାଇ ନେବା। ତ ଏଠି ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ବିନା ପିଆଜ ରସୁଣରେ ତ ବହୁତ ପ୍ରକାର ଆଇଟମ୍ ଅଛି, ଏସବୁ ବନେଇବା ବହୁତ ଇଜି। ତ ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ, ଯେକୌଣସି ପର୍ବପର୍ବାଣିରେ ମଧ୍ୟ ଖାଇପାରିବେ ବନେଇ। ତ ଏଠି ମୁଁ 150 ଗ୍ରାମ ଧଳା ବୁଟକୁ ଗୋଟେ ଦିନ ପୂର୍ବରୁ ରାତିରେ ଭିଜେଇ ରଖିଥିଲି, ତାକୁ ଏବେ ସିଝେଇ ରଖିଛି। ତାକୁ ମଧ୍ୟ ଏଠି ପକାଇ ଭଲ ଭାବରେ କଷି ଦେଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ତ ଆପଣ କେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ତ ଏଠି ମୁଁ ପାଣି ଦେଇଦେଲି ଗୋଟେ ଗ୍ଲାସ୍ ଖଣ୍ଡେ। ଏବେ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ତ ଏଠି ଆମର ଧଳା ବୁଟ ବା ଛୋଲେ ଫୁଟି ସାରିଲାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏହି ସମୟରେ ଆମେ ଝୋଲା ମସଲା ପକାଇବା। ତ ଇଜିଲି ଏହି ଝୋଲେ ମସଲାଟି ମାର୍କେଟରେ ମିଳିଯାଉଛି। ତ ଗୋଟେ ଚାମଚ ଏହାକୁ ପକାଇ ନେବା। ଏଇଟା ପକାଇବା ଦ୍ୱାରା ଆର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏବେ ମୁଁ 100 ଗ୍ରାମ ପନିରକୁ ସ୍ଲାଇସେସ୍ କରି କାଟି ରଖିଥିଲି, ତାକୁ ତେଲରେ ଟିକେ ଭାଜି ରଖିଥିଲି। ଏବେ ସେଇ ପନିରକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ ପନିର ଏବଂ ଛୋଲେ ସବୁ ଗୋଳେଇ ଦେଇଛି ଭଲ ଭାବରେ। ଏବେ ସେଥିରେ ଆମେ କୋରିଏଣ୍ଡର ପତ୍ର ପକାଇ ନେବା ବା ଧନିଆ ପତ୍ର। ଧନିଆ ପତ୍ର ଚପ୍ କରି ରଖିଛି, ତାକୁ ମଧ୍ୟ ସ୍ପ୍ରିଙ୍କଲ୍ କରି ନେବା। ତ ଦେଖିଲେ ନା କେତେ ଟେମ୍ପଟିଂ ଦିଶୁଛି କଲର୍ଟି, ବହୁତ ସ୍ୱାଦିଷ୍ଟ ହୋଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ତାକୁ କଭର୍ କରି କୁକ୍ କରିବା। 5 ମିନିଟ୍ ପରେ ଦେଖିପାରୁଥିବେ ଆମର ଗ୍ରେଭିଟି ଥିକ୍ ହୋଇ ଆସିଲାଣି। ଆଉ ଆକୁ ବେଶୀ କୁକ୍ କରିବା ନାହିଁ, ଆମର ଧଳା ବୁଟ ପନିର ହେଇଗଲା। ଆକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏବେ ଆମେ କଞ୍ଚା କଦଳୀ ଆଳୁ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇରେ ଘିଅ ଗୋଟେ ଚାମଚ ପକାଇ ଦେଇଛି। ସେହି ଘିଅରେ ଏବେ ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ପକାଇ ଦେଇଛି। ତ ଏସବୁ ଫୁଟି ସାରିଲା ପରେ ଅଦା ଛେଚାକୁ ପକାଇ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଫୁଟି ସାରିଲା ପରେ ଆମେ ସେଥିରେ ମିଡ଼ିୟମ୍ ସାଇଜ୍ର 3ଟି ଆଳୁକୁ ମୁଁ କାଟି ରଖିଥିଲି, ତାକୁ ପକାଇ ଦେଇ ଭଲ ଭାବରେ ଭାଜିବା। ଆଳୁଟି ପ୍ରଥମେ ପକାଇବା, ଯେହେତୁ କଦଳୀଟି ଶୀଘ୍ର ସଫ୍ଟ ହୋଇଯାଇଥାଏ। ତ ଆକୁ କିଛି ସମୟ କଭର୍ କରିନେବା। 2ରୁ 3 ମିନିଟ୍ କଭର୍ କରି ଆକୁ ଭାଜି ନେବା। ତ ଏବେ ସେଥିରେ ଆମେ କଞ୍ଚା କଦଳୀକୁ ଏଇ ସେପ୍ରେ କାଟି ରଖିଛି, ଆକୁ ମଧ୍ୟ ପକାଇ ଭଲ ଭାବରେ ଭାଜି ନେବା। ତ ଆକୁ ଗୋଳେଇ ନେବା। ଯେତେବେଳେ ବି କଞ୍ଚା କଦଳୀର ଆଳୁ ଭଜା ପ୍ରସ୍ତୁତ କରୁଛନ୍ତି, ଆଳୁକୁ ଆଗ ଟିକେ ଭାଜି ଦିଅନ୍ତୁ, ତାପରେ କଞ୍ଚା କଦଳୀ ପକାନ୍ତୁ, ନହେଲେ କଞ୍ଚା କଦଳୀଟି ଶୀଘ୍ର ସିଝିଯିବ, ଆଳୁଟି ସିଝି ନଥିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ମଧ୍ୟ କିଛି ପକାଇ ନେବା। ତ ଏଠି ମୁଁ ହଳଦୀ ଗୁଣ୍ଡ କିଛି ପକାଇ ଦେଉଛି। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆକୁ କଭର୍ କରି ଭଲ ଭାବରେ ସିଝିବା ଯାଏଁ କୁକ୍ କରିବା। ତ ଏଠି କିଛି ସମୟ ପରେ ଦେଖିପାରୁଥିବେ କଦଳୀ ଆଳୁଟି ଆମର ସିଝି ଆସିଲାଣି। ତାକୁ ଆଉ ଟିକିଏ ମଝିରେ ମଝିରେ କଭର୍ ଓପେନ୍ କରି ଏହିପରି ଭାବରେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଅଛି। ତ ଆଉ ଥରେ ଆମେ ଆକୁ କଭର୍ କରିନେବା। ତ ଆଉ କିଛି ସମୟ ପରେ କଭର୍ ଓପେନ୍ କରି ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା। ତ ରାଗଟି କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ଆକୁ ପୁଣି ଭଲ ଭାବରେ ଗୋଳେଇ ନେବା।
ତ ଏଠି ମୁଁ ଗୋଳେଇ ଦେଲିଣି। ଏବେ ଆଉ ଟିକେ ସମୟ କଭର୍ କରି ଆଳୁ ଏବଂ କଦଳୀକୁ ଭଲ ଭାବରେ ସଫ୍ଟ ହେବାକୁ ଛାଡ଼ିଦେବା। ଏଠି କଞ୍ଚା କଦଳୀ ଆଳୁ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ସେଥିରେ ମୁଁ କଟା ଧନିଆ ପତ୍ର କିଛି ପକାଇ ଭଲ ଭାବରେ ଗୋଳେଇ ନେବି। ତ ଏଠି ଆମର କଦଳୀ ଏବଂ ଆଳୁ ଭଜାଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ଲେଟିଂ ସବୁ କରିନେବା। ପ୍ଲେଟିଂରେ ମୁଁ ଆଗୁଆ ଭାତ ରଖିଦେଇଛି। ଏବେ ସେଥିରେ ମୁଁ ଡାଲମା ରଖୁଛି। ତ ଏଇଟା ମୁଗ ଡାଲମା ବହୁତ ବଢ଼ିଆ ହେଲ୍ଦି ହୋଇଥାଏ, ବହୁତ ବନେଇବା ମଧ୍ୟ ଇଜି ହୋଇଥାଏ। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ସେଥିରେ ମୁଁ ବନେଇଥିବା ପନିର ଏବଂ ଧଳା ବୁଟର ତରକାରୀ ବା କରିକୁ ରଖୁଛି। ତ ଦେଖିଲେ ନା କେତେ ସୁନ୍ଦର ଦିଶୁଛି। ଏବେ ସେଥିରେ ମୁଁ ଖଟା ରଖିବି, ଖଜରା ଏବଂ ଗ୍ରୀନ୍ ମଟର ଟମାଟରର ଖଟା। ତ ଏଠି ମୁଁ ଖଟା ରଖିଦେଲି। ଏବେ ସେଥିରେ ମୁଁ କଞ୍ଚା କଦଳୀ ଏବଂ ଆଳୁ ଭଜାକୁ ରଖୁଛି। ଏତିକିରେ ସରିନାହିଁ, ଆମର ଏବେ ସାଲାଡ଼ ମଧ୍ୟ ବାକି ଅଛି। ସେଥିପାଇଁ ମୁଁ ଏଠି ମୂଳାକୁ ରଖିଦେଉଛି ସାଇଜ୍ କରି। ତ ଏଠି ମୁଁ ମୂଳାକୁ ରଖିଦେଇଛି ସବୁ। ମୂଳା ସହିତ ଆମେ ଟିକେ ଗାଜର ନେଇଯିବା। ତ ଗାଜରକୁ ମଧ୍ୟ ଏହିପରି ସ୍ଲାଇସେସ୍ କରି ସାଇଜ୍ କରିଦେଇଛି। ଏବେ ଆମେ ଏତିକି ମଧ୍ୟ ନେବା ନାହିଁ, ଫାଳେ ଲେମ୍ବୁ ନେଇଯିବା, ଯାହାକି ଏସବୁର ଟେଷ୍ଟ ବଢ଼େଇବ। 2ଟା ଗ୍ରୀନ୍ ଚିଲି ଲଙ୍କା ନେଇଯିବା, କଞ୍ଚା ଲଙ୍କା। ତ ଦେଖିଲେ ନା କେତେ ଟେମ୍ପଟିଂ ହୋଇଗଲା ଆମର ଏଇ ଭେଜ୍ ଥାଳିଟି। ତ ନିଶ୍ଚୟ ଏହାକୁ ଆପଣ ଘରେ ଥରେ ବନେଇ ଓଷା ବା ବ୍ରତରେ ଆପଣ ନିଶ୍ଚୟ ସେବନ କରନ୍ତୁ। ଆପଣଙ୍କର ବନ୍ଧୁ ପରିବାର ବର୍ଗଙ୍କୁ ମଧ୍ୟ ମୋର ଏହି ରେସିପି ସେୟାର କରନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ କରି ନିଶ୍ଚୟ ଏହାର ସ୍ୱାଦ ଚାଖିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଆହୁରି ମୁଁ ଆସିବି ଏହିପରି ନୂଆ ନୂଆ ରେସିପି ନେଇ। ରହୁଛି, ଧନ୍ୟବାଦ।